ମୁଁ ତ ସବୁ ପ୍ରଥମେ SP sir, DSP sir ଆଉ ସେମାନଙ୍କ ଷ୍ଟାଫ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ସେମାନେ ଏତେ ବଡ଼ ପ୍ରୋଗ୍ରାମ୍ ଆମ ଅର୍ଗାନାଇଜେସନରେ କରିଛନ୍ତି। ଏଥିରୁ କାଫି କିଛି ଆୱାରନେସ୍ ଆସିବ। ଏମିତିକି ଆମ ସିନିୟର ଲେବୁଲରେ ବି ଲୋକମାନେ କାଫି ଏ ଜିନିଷ ଜାଣିନଥିଲେ, ଯେଉଁଟା ଯେମିତି ସାର୍ ଆଜି କହିଲେ କି ଆପଣଙ୍କ ଜିମେଲ୍ କେତେ ଜାଗାରେ ୟୁଜ୍ ହେଉଛି, ସେଇଟା ବି ଆମେ ଦେଖିଲୁ। ପ୍ରୋଗ୍ରାମ୍ ବହୁତ ଭଲ ଥିଲା ଆଉ ପୁରା ଟିମ୍କୁ ମୁଁ ଧନ୍ୟବାଦ ଦେଉଛି ଏଥିପାଇଁ।
ଦେଖନ୍ତୁ, ଆମର 18 ତାରିଖରୁ ପୁରା ରାଜ୍ୟ ସାରା ଚାଲିଛି ସାଇବର ଆୱାରନେସ୍ କ୍ୟାମ୍ପେନ୍। ସେଇ ହିସାବରେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସବୁ ଏରିଆକୁ ଆମେ କଭର କରୁଛୁ। ଆଉ ସେଇ ହିସାବରେ ଆମର ଆଜି ଶ୍ୟାମ ମେଟାଲିକ୍ ରେଙ୍ଗାଲି ଥାନା ଅଣ୍ଡରରେ ଆମର ଆଜି ପ୍ରୋଗ୍ରାମ ହେଇଥିଲା। ଆଉ ଏଇଠି ମୁଁ ଧନ୍ୟବାଦ ଦେବି ଶ୍ୟାମ ମେଟାଲିକ୍ ଡାଇରେକ୍ଟର, ତାଙ୍କର ଅଥରିଟିଜ୍ ମାନଙ୍କୁ କି ସେମାନେ ତାଙ୍କର କର୍ମଚାରୀମାନଙ୍କୁ ଡାକିଥିଲେ, ଆମେ ଆୱାରନେସ୍ କଲୁ। ଆଉ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ସାଇବର ଫ୍ରଡ଼୍ ମାନେ ବିଭିନ୍ନ ଟାର୍ଗେଟ୍ କରିକି ଲୋକଙ୍କର ଫାଇନାନ୍ସିଆଲ ଲସ୍ କରୁଛନ୍ତି। ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଆୱାରନେସ୍ କରିବା। ଆୱାରନେସ୍ କରିବା ଦ୍ୱାରା ସେମାନଙ୍କର ଯେମିତି ଫାଇନାନ୍ସିଆଲ ଲସ୍ ନ ହେବ, ମନି ରେପୁଟେସନାଲ ଲସ୍ ନ ହେବ, ସେଇ ହିସାବରେ ଆମେ ଆଜି ଏଇ ପ୍ରୋଗ୍ରାମଟି କରିଥିଲୁ। ଦେଖନ୍ତୁ, ଆୱାରନେସ୍ ହେଲା ସବୁଠାରୁ ମୁଖ୍ୟ ବିଷୟ। ସମସ୍ତେ ଯଦି ଆୱାରନେସ୍ ହେବେ, ସାଇବର କ୍ରାଇମ୍ ଉପରେ ଆୱାରନେସ୍ ହେବେ, ତ ସାଇବର ଫ୍ରଡଷ୍ଟର ମାନେ ବି ତାଙ୍କୁ କିଛି ଶିକାର କରିପାରିବେ ନାହିଁ। ଆୱାରନେସ୍ ହେଲା ମୁଖ୍ୟ ଉଦ୍ଦେଶ୍ୟ।
मैं तो सबसे पहले एसपी साहब को धन्यवाद दूंगा कि उन्होंने ये प्रोग्राम ऑर्गेनाइज किया और इससे बहुत कुछ सीखने को मिला। और हमारे जो एम्प्लॉई काफ़ी सारे, अभी आईआईसी रेंगाली बोल रहे थे कि कल भी हमारे प्लांट से किसी का 1 लाख रुपए चला गया है, इस टाइप के क्राइम में हो गए। तो इसका बेनिफिट, जो आज प्रोग्राम हुआ, इसका बेनिफिट हमारे एम्प्लॉई को भी होगा, उनकी फैमिली को होगा और उनके नियर बाई जो भी लोग होंगे उनको भी होगा। तो मैं इसके लिए बहुत बहुत धन्यवाद देता हूँ साइबर क्राइम के डीएसपी साहब को, उनके सारे स्टाफ को और इसमें जो भी ऑफिसर इन्वॉल्व थे और उन्होंने जो ये अवेयरनेस प्रोग्राम ऑर्गेनाइज किया, उनको भी बहुत बहुत धन्यवाद देता हूँ।